ଆଗକୁ ବଢ଼ିଲା ମୌସୁମୀ। ଆଜିଠୁ ଆରମ୍ଭ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା। ବଡ଼ ବର୍ଷାରେ ବୁଡ଼ିବ ଏହିସବୁ ଜିଲ୍ଲା। ଆଗୁଆ କରାଗଲାଣି ସତର୍କ। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଦିଆଗଲା ପରାମର୍ଶ। ଆଗକୁ ଆଗକୁ ବଢୁଛି ମୌସୁମୀ। 10 ଦିନ ହେବ ମୌସୁମୀ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ପହଞ୍ଚିଥିଲେ ମଧ୍ୟ ଅଧା ବାଟରେ ଅଟକି ଯାଇଥିଲା। ଆଗକୁ ବଢ଼ିବାର ନାଁ ନେଉନଥିଲା ମୌସୁମୀ। ଓଡ଼ିଶା ଛୁଇଁବାର ଉପଯୁକ୍ତ ସମୟ ହୋଇଥିଲେ ବି ମୌସୁମୀ ଆଗକୁ ବଢ଼ିପାରୁନଥିବାରୁ, ଯାହା ପ୍ରଭାବରେ ରାଜ୍ୟରେ ପାଣିପାଗରେ ଅସନ୍ତୁଳନ ଦେଖିବାକୁ ମିଳିଥିଲା। ତାପମାତ୍ରା ଏତେ ପରିମାଣରେ ବଢ଼ିଯାଇଛି ଯେ ଲୋକମାନେ ଖରା ଗରମରେ ତ୍ରାହି ତ୍ରାହି ଡାକୁଛନ୍ତି। ମାଟି ଫାଟି ଆଁ କରିଛି। ଗଡ଼ିଆ ପୋଖରୀ ସବୁ ଶୁଖିଯାଇଥିବା ବେଳେ ମଣିଷଙ୍କଠୁ ଆରମ୍ଭ କରି ପଶୁ ପକ୍ଷୀ, ଗଛଲତା ସମସ୍ତେ ମୌସୁମୀ ଅପେକ୍ଷାରେ ରହି ତ୍ରାହି ତ୍ରାହି ଡାକୁଥିବା ବେଳେ ଆଗକୁ ଆଗକୁ ଆସୁଛି ମୌସୁମୀ। ପାଗ ମଧ୍ୟ ଅନୁକୂଳ ଥିବା କୁହାଯାଉଛି। ଆଉ ପ୍ରାକ୍ ମୌସୁମୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏବେ ବି କିଛି କିଛି ଜିଲ୍ଲାରେ ପହଞ୍ଚି ପାରିନି ମୌସୁମୀ, ଯାହାଫଳରେ ସେ ଜିଲ୍ଲା ଏବେ ମରୁଡ଼ି ଭଳି ପରିସ୍ଥିତିରେ ସମ୍ମୁଖୀନ ହେବାକୁ ଯାଉଛି। ତେବେ ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ବୁଧବାର ସୁଦ୍ଧା ସବୁ ଜିଲ୍ଲାକୁ ମୌସୁମୀ ଛୁଇଁଛି। ଏହା ପ୍ରଭାବରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ି ଦେଖି ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ସମସ୍ତ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେପଟେ 24 ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହେବା ନେଇ ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ, ସୋନପୁରରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ମୌସୁମୀ ଆଗକୁ ଆଗକୁ ବଢୁଥିବା ବେଳେ ପୁରା ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବର୍ଷା, ଯାହା ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା। ଆଉ ଯେଉଁ ବର୍ଷାରେ ଅଧାରୁ ଅଧେ ବୁଡ଼ିଯିବ ଏହି ସବୁ ଜିଲ୍ଲା। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.